ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଶ୍ରୀ ଶ୍ରୀ ଜଗତ ଜନନୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ତେବେ ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି, ଜୀବନ ଗଲେ ବି ବ୍ୟଭିଚାର ପଥରେ ପାଦ ଦିଅ ନାହିଁ। ଶ୍ରୀ ଶ୍ରୀ ଠାକୁର ଏଠାରେ କହିଛନ୍ତି, ତୁମର ଜୀବନ ଗଲେ ବି ତୁମେ କେବେ ବି ବ୍ୟଭିଚାର ପଥରେ ପାଦ ଦିଅ ନାହିଁ। ଏକ ସୁସମାଜ, ସୁପରିବାର ଗଠନ କରିବାକୁ ହେଲେ ଆବଶ୍ୟକ ହୁଏ ସୁବିବାହ ଓ ସୁପ୍ରଜନନ। ଶ୍ରୀ ଶ୍ରୀ ଠାକୁର ଏଠାରେ କହିଛନ୍ତି, ପୁରୁଷ ଓ ନାରୀ କାହାର ବି ପକ୍ଷରେ ବ୍ୟଭିଚାର ଭଲ ନୁହେଁ। ଏଥିରେ ମଥାର ଦଫାରଫା ହୋଇଯାଏ। ଝିଅମାନଙ୍କର ଯଦି ସତୀତ୍ୱ ନଥାଏ, ତେବେ ସେମାନେ କେବେ ବି ସୁସନ୍ତାନର ଜନନୀ ହୋଇପାରନ୍ତି ନାହିଁ। ତାଙ୍କ ପେଟର ପିଲାଛୁଆ ସୁକେନ୍ଦ୍ରିକ କମ୍ ହୋଇପାରନ୍ତି। ଏପରି ଏମିତି ଗୋଟିଏ କ୍ଲାଇମେଟ୍ ସୃଷ୍ଟି କରିବାକୁ ହୁଏ, ଯେଉଁଥିରେ ଜୀବନ ଗଲେ ବି ଝିଅମାନେ ବ୍ୟଭିଚାର ପଥରେ ପାଦ ନ ବଢ଼ାନ୍ତି। ପୁରୁଷମାନେ ମଧ୍ୟ ସେତେବେଳେ ତାଙ୍କୁ ପ୍ରଲୁବ୍ଧ କରିବାକୁ ସାହସ ପାଆନ୍ତି ନାହିଁ। ଆହୁରି ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ପ୍ରତିଲୋମରେ ସୁସଙ୍ଗତ ଭାବେ ଉନ୍ନତି କରିପାରେନା। ଏଠାରେ ଦୀନବନ୍ଧୁ ଭାଇ ପଚାରିଛନ୍ତି, ପ୍ରତିଲୋମରେ ଯଦି ସ୍ତ୍ରୀର ଶ୍ରଦ୍ଧା ଥାଏ ତାହେଲେ ବି କ'ଣ ଭଲ ହେବ ନାହିଁ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇଛନ୍ତି, ଶ୍ରଦ୍ଧା କୌଣସି କ୍ଷେତ୍ରରେ ଥାଏ କି ନା ସନ୍ଦେହ। ୱିକ୍ ପଜିଟିଭ୍ ଓ ଷ୍ଟ୍ରଙ୍ଗ ନେଗେଟିଭ୍, ଅର୍ଥାତ୍ ଦୁର୍ବଳ ରୁଚି ଓ ବଳବାନ ରୁଚିର ସଂଯୋଗରେ ନେଗେଟିଭ୍ ପଜିଟିଭ୍ ପରି କାମ କରେ, ଆଉ ପଜିଟିଭ୍ କରେ ନେଗେଟିଭ୍ର କାମ। ପ୍ରତିଲୋମ ସଂମିଶ୍ରଣରେ ଝିଅ ଉନ୍ନତତର ହେବାରୁ ଝିଅର ବଂଶର ତପବୀଜ ପ୍ରଭାବଜାତ ପ୍ରତିଷ୍ଠିତ କୃଷ୍ଟିଗତ ବଂଶଧାରାର ଭରଣ ପଜିଟିଭ୍ ପରି କାମ କରିଥାଏ। ସେତେବେଳେ ବୀଜର ସମ୍ପଦ ଟାଣି ଖୋଲି ଆଣି ତାକୁ ଅନେକ ପରିମାଣରେ ନଷ୍ଟ କରିଦିଏ। ସେତେବେଳେ ପୁରୁଷ ଯଦିଓ ପଜିଟିଭ୍, ତେବେ ବି ସେ ଦୁର୍ବଳ ବୋଲି ନେଗେଟିଭ୍ ପରି କାମ କରେ। ସେଇ ଯେ ଟାଣିନିଏ, ନେଇ ଯେମିତି ଅଲଗା ଗୋଟିଏ ଉପଗ୍ରହର ସୃଷ୍ଟି କରେ, ସେଥିରେ ଡବଲ ପର୍ସନାଲିଟି ପରି ହେବ। ସ୍ୱାସ୍ଥ୍ୟ ବି ସେହିପରି ହେବ, ବୋଧ ବି ଉନ୍ନତି ହେବ ନାହିଁ, ସଙ୍ଗତି ରହିବ ନାହିଁ। ଏହାର ଅନ୍ୟଥା ହେବାର ଉପାୟ ନାହିଁ। ବେଦ ବିଜ୍ଞାନର ହିଁ ବାହନ। ଜୟଗୁରୁ।